ନମସ୍କାର ଫ୍ରେଣ୍ଡସ୍, ମୁଁ ଚେସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆପଣଙ୍କର ଗେଷ୍ଟ ଟିଚର ପାଇଁ ଆସିଲା ନିଯୁକ୍ତି ସୁଯୋଗ। ଆପଣମାନଙ୍କର MCT TGTରେ ଆପଣଙ୍କ ନିଯୁକ୍ତି ରହିଛି। ସାଲାରୀ କଥା ଯଦି କୁହାଯାଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି 16,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ରହିଛି। ଏଇ ଯେ ପୋଷ୍ଟଟି ବାହାରିଛି, ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟକୁ ଚାହିଁଲେ ଆବେଦନ କରିପାରିବେ। ତ ଏଇ ଯେ ଫ୍ରେଣ୍ଡସ୍, ଆବେଦନ ଆପଣମାନେ କରିବେ, ଅନଲାଇନ୍ରେ ଆବେଦନ କରିବେ। କିପରି ଆବେଦନ କରିବେ, ତାହା ବି ମଧ୍ୟ ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ କହିବି। ତାପରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଜବ୍ ଅପଡେଟ୍ସ ଆଗେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, Office of the Collector and District Magistrate ତରଫରୁ ଭ୍ୟାକେନ୍ସିଟି ଆପଣଙ୍କର ରହିଛି। ହୁ can apply friends, ଦେଖିପାରୁଛନ୍ତି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଚାହିଁଲେ ପୋଷ୍ଟକୁ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କୁହାଯାଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ପୋଷ୍ଟ ନେମ୍ କଥା ଯଦି କୁହାଯାଏ, MCT, ମୁଁ ଆପଣଙ୍କର TGT science CBZରେ ଦୁଇଟା ପୋଷ୍ଟ ରହିଛି। ଏଇଟା ଆପଣଙ୍କର MCT ପାଇଁ 25ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। TGT science ପାଇଁ PCM ପାଇଁ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ କଥା ଯଦି କୁହାଯାଏ ଫ୍ରେଣ୍ଡ, ଦେଖିପାରୁଛନ୍ତି 28ଟି ଆପଣମାନଙ୍କର ପୋଷ୍ଟ ଉପରେ ଭ୍ୟାକେନ୍ସି ଆପଣ ଦେଖିବା ପାଇଁ ପାଇବେ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କୁହାଯାଏ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 26 ସେପ୍ଟେମ୍ବର 2023। ଆପ୍ଲିକେସନ୍ ମୋଡ଼ କଥା ଯଦି କୁହାଯାଏ, ଏଇଟା ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ଜବ୍ ଲୋକେସନ୍ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବୌଦ୍ଧ ଓଡ଼ିଶାରେ ଆପଣଙ୍କର ରହିଛି। ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ friends, no application fee for all କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ ଆପଣମାନେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ଫ୍ରିରେ ହିଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଏଜ୍ ଲିମିଟ୍ କଥା ଯଦି କୁହାଯାଏ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ କୌଣସି ପ୍ରକାର ମେନସନ୍ କରାଯାଇ ନାହିଁ ଅଫିସିଆଲ ନୋଟିଫିକେସନ୍ରେ। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 40 ବର୍ଷ ରହିଥିବା ଦରକାର। ସାଲାରୀ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି MCT ପାଇଁ ଆପଣଙ୍କର 12,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ରହିଛି। TGT post ପାଇଁ 16,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଏଠି ଆପଣ ଦେଖିବା ପାଇଁ ପାଇବେ। ତାପରେ ଫ୍ରେଣ୍ଡ, ଦେଖିପାରୁଛନ୍ତି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କୁହାଯାଏ, MCT ପାଇଁ ଆପଣମାନେ ଦେଖିପାରୁଛନ୍ତି ଯଦି ଆପଣମାନେ +2 ଟିକେ ପାସ୍ ଆଉଟ୍ ହେଇଯାଇଥିବେ, +2 ପାସ୍ ଆଉଟ୍ ହୋଇକି ଆପଣ ଯଦି CT ଟିକେ କରିନେଇଥିବେ, ତାହେଲେ ଆପଣ ପୋଷ୍ଟକୁ ଆବେଦନ କରିପାରିବେ। TGT post ପାଇଁ ଯଦି ଆପଣମାନେ BSc କରିଥିବେ, ମାନେ ଆପଣମାନେ +3ରେ ସାଇନ୍ସ ରଖିଥିବେ ଓ ଆପଣଙ୍କର ମିନିମମ୍ 50% ଥିବ, ତା ସହିତ ଆପଣମାନେ ଯଦି BD କରିଥିବେ, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କୁହାଯାଏ, କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ 50% ଦିଆଯିବ। ଟିଚିଂ ଏକ୍ସପିରିଏନ୍ସ ଆପଣ 30 ମାର୍କ 30% ଦିଆଯିବ ଓ ଆପଣମାନଙ୍କର ଇଣ୍ଟରଭ୍ୟୁ ଆପଣଙ୍କୁ 20 ପରସେଣ୍ଟେଜ୍ ଦିଆଯିବ। ତ ଏଇଠି ଆପଣଙ୍କୁ ସିଲେକ୍ସନ୍ ହେବ। ପୋଷ୍ଟାଲ ଆଡ୍ରେସ୍ ଫ୍ରେଣ୍ଡ, ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବୌଦ୍ଧକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମଟିକୁ। କିପରି ଆବେଦନ କରି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ତାର official notification video. Office of the Collector and District Magistrate ବୌଦ୍ଧ ତରଫରୁ ପାଇଁ ଭ୍ୟାକେନ୍ସିଟି ଆପଣଙ୍କର ରହିଛି। କେଉଁ ଡେଟ୍ରେ ଏଇ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଦେଖନ୍ତୁ, 7/9/2023ରେ ଆପଣଙ୍କୁ ରିଲିଜ୍ କରାଯାଇଛି। ଆପଣମାନେ ମଧ୍ୟ ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି, ମୁଁ ଆପଣମାନଙ୍କୁ କହିସାରିଛି। ସେଥିପାଇଁ କ୍ୱାଲିଫିକେସନ୍ ଆପଣ କେତେ କ'ଣ ଆବଶ୍ୟକ ଦେଖିପାରୁଛନ୍ତି। କେତୋଟି କ'ଣ ଭ୍ୟାକେନ୍ସି ରହିଛି ତା ବି ମଧ୍ୟ ଆପଣଙ୍କୁ କହିସାରିଛି, ଆପଣ ଦେଖିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି, 26/9/2023 ରହିଛି, ଆପଣ ଚେକ୍ ଆଉଟ୍ କରିପାରିବେ। କେଉଁ ପୋଷ୍ଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି ଦେଖିଛନ୍ତି, ଗେଷ୍ଟ ଟିଚର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବା ତଳକୁ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ଆପଣ ସବୁ ଡିଟେଲ୍ସ ସବୁ ଚେକ୍ ଆଉଟ୍ କରିନେବେ। ଯଦି ଆପଣ ଆମ ଭିଡ଼ିଓଟି ଦେଖିପାରୁଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ଡିଟେଲ୍ସ ଚେକ୍ କରିବା ଦରକାର ନାହିଁ, ଆପଣ ଥରକରେ ବୁଝିଯିବେ। ଏଇଠି ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ। କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏଠି ଆପଣମାନେ ଦେବେ। କ୍ୟାଣ୍ଡିଡେଟ୍ର ନେମ୍ ଦେବେ, କ୍ୟାଣ୍ଡିଡେଟ୍ର ଫାଦର ନେମ୍ ଦେବେ କିମ୍ବା ହଜବେଣ୍ଡ ନେମ୍ ଦେବେ। ଆପଣଙ୍କର ଏଟ୍ ପୋଷ୍ଟ PS district ଦେବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ସେଇ ଦେବା ପାଇଁ ପଡ଼ିବ। କଣ୍ଟାକ୍ଟ ନମ୍ବର ଦେବେ, ସେଇଟା ହ୍ୱାଟ୍ସଆପ୍ ନମ୍ବର ବି ଥିବା ଦରକାର କିମ୍ବା ଯଦି ଅଲ୍ଟରନେଟ୍ କୌଣସି ପ୍ରକାର ନମ୍ବର ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେବେ 10th class certificate ଅନୁସାରେ। ତାପରେ ଆପଣ ଫ୍ରେଣ୍ଡସ୍, ନ୍ୟାସନାଲିଟି ଦେବେ, ଆପଣଙ୍କର କ୍ୟାଟେଗୋରୀଟି ଆପଣ ମାରିବା ପାଇଁ ପଡ଼ିବ, କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ଜେଣ୍ଡରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ଯେଉଁ ପୋଷ୍ଟରେ ଆପଣ ଆବେଦନ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ କହିଦେଉଛି। ଏଠି ଆପଣ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଆପଣମାନେ HSC ଆପଣ ଦେବେ, 10th class ଦେବେ, ନେମ୍ ଅଫ୍ the board ଦେବେ, ପାସିଂ ଇୟର୍ ଦେବେ, ମ୍ୟାକ୍ସିମମ୍ କେତେ ମାର୍କ ଆପଣଙ୍କର ଥିଲା, ସରି, ଆପଣଙ୍କ ମ୍ୟାକ୍ସିମମ୍ ମାର୍କ ଆପଣ ଟୋଟାଲ୍ କେତେ ମାର୍କ ଥିଲା, 600 ଥିବ। ଆପଣମାନଙ୍କର କେତେ ମାର୍କ ରଖିଥିଲେ ଏଠି ଦେବେ, କେତେ ପରସେଣ୍ଟେଜ୍ ଆପଣମାନଙ୍କର ହେଲା ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। କୌଣସି ପ୍ରକାର ଯଦି ରିମାର୍କ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଇପାରିବେ। ସେହିପରି ଭାବରେ ଆପଣମାନେ ଆସିକି +2, ଗ୍ରାଜୁଏସନ୍, BD, CT, ଯଦି ଆପଣ କୌଣସି ପ୍ରକାର ଅଦର ଥିବ, ତାହେଲେ ଆପଣ କରିପାରିବେ। କରିସାରିଲା ପରେ ଆପଣମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କୁ ଡିକ୍ଲାରେସନ୍ଟିକୁ ଠିକ୍ ମାରିବା ପାଇଁ ପଡ଼ିବ। ଡେଟ୍ ଦେବେ, ପ୍ଲେସ୍ ଦେବେ, ନିଜର ଗୋଟେ ସିଗ୍ନେଚର୍ଟିକୁ କରିଦେଇ ସାରିଲା ପରେ ଆପଣମାନେ ସେଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ, ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଲି ସେଠି। ତ ଫ୍ରେଣ୍ଡସ୍, ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଆଡ୍ରେସ୍ରେ ଆପଣମାନେ ପଠାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମଟିକୁ। ଆର ସ୍କ୍ରିନସଟ୍ ମଧ୍ୟ ଆପଣ ନେଇପାରିବେ। ମୁଁ କ୍ଲିୟର କରିଦେଉଛି। ତ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ପାଇବେ, ସରି, ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆଉ ଗୋଟେ ନୂଆ ଜବ୍ର ଭ୍ୟାକେନ୍ସି ଦେଖାଯାଉଥିବ। ତ ପ୍ଲିଜ୍ ସେଟା ଯଦି ଆପଣମାନେ ଜାଣିନାହାନ୍ତି, ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତାକୁ କ୍ଲିକ୍ କରିକି ଥରେ ଦେଖି ନିଅନ୍ତୁ।